ଦେଖନ୍ତୁ, ମୁଁ ପରିବା କାଟୁଛି ସକାଳୁ ସକାଳୁ। ଭଜା ବନେଇବି, ପିଲା ଗୁଡ଼ା ପଖାଳ ଭାତ ଖାଇବେ, ଖାଇକି ଡ୍ୟୁଟି ଯିବେ। ଖାଆନ୍ତିନି କିନ୍ତୁ ପିଲା ଗୁଡ଼ା ଭଲସେ। ଏଇଟା ହେଲା, ଏଇଟା କ'ଣ ହେଲା? ପାଣି ସାରୁ। ଏଇଟା ସବୁ ଜାଗାରେ ଜାଣିଥାନ୍ତି ନା, ମୁଁ ବି ଜାଣିଥିଲିନି। ଏଇଠି ଆସିଲା ପରେ ଜାଣିଲି ଏଇଟା ପାଣି ସାରୁ, ଏଟାକୁ ଖାଆନ୍ତି ବୋଲି। ମୁଁ ଏଇଟା ଆଗରୁ କେବେ ବି ଦେଖିଥିଲିନି। ପାଖକୁ ଆଣି ଦେଖାଦି ପାଣି ସାରୁଟା। ଦେଖ, ଏଇଟା ପାଣି ସାରୁ। ପାଣି ସାରୁ ରେସିପିଟା ତମେ ଦେଖିବ। ଆଜି ଆମର ପାଣି ସାରୁର ଗୋଟେ ରେସିପି ବନାଯିବ, ମାନେ ପକୁଡ଼ି ବନାଯିବ ପାଣି ସାରୁର। ଦେଖିବ କେମିତି ମୁଁ ବନାଉଛି, ତାପରେ ନିଜେ ଘରେ ଟ୍ରାଏ କରିବ। ପାଣି ସାରୁ ମୁଁ କେବେ ଦେଖି ହିଁ ଥିଲିନି, ଏଇଠି ଆସିକି ଦେଖିନି ପାଣି ସାରୁ କ'ଣଟେ ଦୁନିଆରେ ଅଛି ବୋଲି। କହିବାକୁ ଗଲେ ସେମିତି ମୁଁ ଅଧେ ପରିବାର ନାଁ ଜାଣିଥିଲି, ଏଇଠି ଆସି ଜାଣିନି।
ଦେଖ, ପାଣି ସାରୁ। ଏବେ ବନ୍ଦ କରି କାଟି ସାରି ପରେ। ସମସ୍ତେ ସକାଳୁ ସକାଳୁ ଶୀତ ଦିନରେ ଉଠିଛ ନା ସବୁ ଶୋଇକି ରହିଛ ବାଧ୍ୟ ମତେ? ଆମେ ତ, ମୁଁ ତ ଉଠିଲିଣି 5ଟାରୁ। 5ଟାରୁ ଉଠିକି କାମ ସାରିକି ପରିବା କାଟୁଛି। ଆଉ ପାଣି ସାରୁ, this is ପାଣି ସାରୁ।
ମୋ ମାମା ହବ।
ହାଇ, ତା ମାମା ହେଇଯିବି ନହେଲେ ଗେଲ କରିଦେନି ଗୋଟେ। ଆଉ ଗୋଟେ।
ନା, ଆଉ ଟିକେ, ଆଉ ଟିକେ ଗୋଟେ ଉଠଉଛି।
ଥଣ୍ଡା ହେଇଯାଇଛି କିଲୋ, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି। ହୁଁ ହୁଁ ହଉ ଯା, ଏଇ ଗୁଟି ଆଣି ମୋ ଖୁରେ ବସିବା। ସେ ଯା ଯା ଯା, ଏ ଗୁଟିଆ ମୋ ଖୁରେ ବସିବା। ପୁଅ କିଏ ହବ କିଲୋ? ହଉ ଯା, ଗୁଡ଼ିଆ ହେଲେ।
ମାନିନି ମୋ ଝିଅ ନା, ମାନିନି ମୋ ଝିଅ। चल निकल, चल निकल यहाँ से, चल निकल यहाँ से, तू निकल यहाँ से। मामा।
ପକୁଡ଼ି ବନେଇବୁ, ଖାଇବା।
ପକୁଡ଼ି।
ହଁ, ଏଇଠି ଦେଖ, ବେସନ, ଏଇଟା ହେଲା ଜିରା,
ଲଙ୍କା,
ଲଙ୍କା, ଶୁଖା ଲଙ୍କା, ଆଉ ଟିକେ ଜଷ୍ଟ ହଳଦୀ ଆଉ ରସୁଣ ଆଉ ଲୁଣ ଟେଷ୍ଟ ଅନୁସାରେ। ତାପରେ ଏଇ ଯେଉଁ କ'ଣ ତ ଏଇଟାକୁ ପାଣି ସାରୁକୁ ପକାଇଦେବା ଏମିତି।
ପାନି ସାରୁ।
ତାପରେ ଭଲସେ ମିକ୍ସ କରିଦେବା। ସବୁ ମିକ୍ସ କରିକି ତାପରେ ତାକୁ ଫ୍ରାଏ କରିବା। ତାପରେ ଭେରସୁଙ୍ଗା ପତ୍ର ପକାଇବା। ଭୁଲି ଯାଇଥିଲି ଭେରସୁଙ୍ଗା ପତ୍ରଟା ପାଖରେ ଅଛି ତ ଦୌଡ଼ି ଯାଇ ଆସିନି। ଆଉ ଭେରସୁଙ୍ଗା ପତ୍ରଟା ମୁଁ ଭୁଲି ଯାଇଥିଲି, କିନ୍ତୁ ଯେଉଁମାନେ କରିବା ପାଇଁ ଚାହୁଁଛ ତମେ ଟିକେ ଭୁଲିବନି ହେଲା, ଭେରସୁଙ୍ଗା ପତ୍ରଟା ପକାଇବ ନିହାତି କମ୍ପଲସରି। ତାପରେ ଲୋ ଫ୍ଲେମ୍, ଲୋ ଟିକେ ଜଷ୍ଟ ମିଡ଼ିୟମ୍ ରଖିକି ଗ୍ୟାସ୍କୁ। ସବୁ ଛାଡ଼ିବେନି, ଅଳ୍ପ ଅଳ୍ପ କରି ପକାଇବା। ଦେଖାଯାଉଛି। ଲୋ ଟୁ ମିଡ଼ିୟମ୍ କରିକି ଏମିତି ଅଳ୍ପ ଅଳ୍ପ ପକାଇଦେବା।
ମୁଁ ଜଷ୍ଟ ଅଳ୍ପ ତେଲ ଦେଇ କରୁଛି, କାହିଁକିନା ମୋତେ ଭଜା ବି ଭାଜିବାର ଅଛି ନା। ଦେଖନ୍ତୁ, ଆମର ପକୁଡ଼ିଟି ସିଝିବାକୁ ଲାଗିଛି। ସିଝି ସାରିଲା ପରେ ଆମେ ତାକୁ ବାହାର କରିଦେବା। ପକୁଡ଼ି ସିଝିବାକୁ ଲାଗିଛି ବର୍ତ୍ତମାନ ପାଇଁ। ପାଣି ସାରୁର ପକୁଡ଼ି। ପକୁଡ଼ିଟା ପୁରା ବ୍ରାଉନ୍ ବଡ଼ ବଡ଼ କରିବା ପାଇଁ। ଦେଖନ୍ତୁ, ଆଉ ଟିକେ ଜଷ୍ଟ କଲର୍ ହେଇଗଲାଣି। ହେଇଗଲାଣି, ବାହାର କରିଦେବା। ସ୍ଲୋ। ଖଡ଼ିକାରେ ପ୍ରସ୍ତୁତି ପାଣି ସାରୁ ପକୁଡ଼ି। ଖଡ଼ିକା ଦେଖା, ଟିକେ ପକୁଡ଼ି ରେଡି।
ଦେଖନ୍ତୁ, ସକାଳୁ ସକାଳୁ ଆମର ଛାଣିବେ ନଳ।
ପୋଡ଼ିଗଲା, ପୋଡ଼ିଗଲା। ଖଡ଼ିକାରେ ଛଣା ଯାଉଛି ନଳ। କିଏ ଏମିତି କରିଛ କେବେ ଘରେ? ମୋ ଫାର୍ଷ୍ଟ ଟାଇମ୍ ଦେଖୁଛ, ଆଶ୍ଚର୍ଯ୍ୟ ହବନି?
ଏଥିରେ କରିବା କେତେ
କେତେ ଯେ ସହଜ, ଏଥିରେ କରିବା କେତେ ଯେ ସହଜ, ମୁଁ କେମିତି କହିବି ଯେ କରିହବନି। ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା ହଉନି, ଅତି ଉତ୍ତମ ଭାବରେ ହେଇଛି। ବାସ୍, ଏବେ ଆପଣମାନେ ଗ୍ୟାସଟାକୁ ବନ୍ଦ କରିପାରିବେ, କାହିଁକିନା ମୋ ତେଲଟା ବହୁତ ସରିଗଲାଣି, ବୁଝିପାରୁଥିବେ। ତେଲଟା ଯେହେତୁ ସରିଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିବି। ମାନେ ଗ୍ୟାସ୍ ଯେହେତୁ ମୋ ରବରଟା ଚିରିଗଲା, ମୁଁ ତାକୁ କ'ଣ କରିବି ନା, ଏମିତି କରିକି, ଯେହେତୁ ଏତିକି ବଞ୍ଚିଛି, ଆଉ ଦୁଇଥର ହବ। ସବୁ ସାଙ୍ଗେ ଖାଇଦେବେ ଲାଗିବ, ଟିକେ ଥାଉ। ମାନେ ଖାଉନି। ନଳ ଦିଟା କିଚେନ୍ ଉପରେ ପଡ଼ିଯାଇଛି, ଗୋଟେ ଉଦା ହେଇଯାଇଛି ଅବଶ୍ୟ, ତାକୁ ଫିଙ୍ଗିଦେବା।
ଆଉ ଥରେ ତାକୁ ପକେଇ ଦିଅ।
ତେଲଟା ଯେହେତୁ ଆମର ଅଧିକ ହେଇଯାଇଛି, ବାହାର ରଖିଦେବା, ତରକାରୀ ରାନ୍ଧିଲା ରାନ୍ଧିବା, ବୁଝିପାରୁଥିବେ। ଆଉ ଯେଉଁ ଏକ୍ସଟ୍ରା ଯେଉଁ ତେଲ ରହିଲା, ମୁଁ ତା ଦେହର କ'ଣ ପଡ଼ିଛି ଖାଲି ଦେଖନ୍ତୁ। ଲଙ୍କା ଚାରିଟା, ଚାରିଟା ନ ମିଛ କହିନି, ଦୁଇଟା, ସତ କହିଥିଲି, ଚାରିଟା ହିଁ ପକାଇନି। ଆଉ ଜିରା ଟିକେ ପକେଇ ସାରିକି ଆଉ ପକେଇ ଦେଇକି ଲୁଣ ଟିକେ ଦେବା। ଲୁଣ, ଆମର ଲୁଣ ଦରକାର ପରେ। ଲୁଣ ପକେଇ ସାରିଲା ପରେ ତାକୁ ଚଲେଇ ଦେବେ, ବୁଝିପାରୁଛନ୍ତି? ତେଲଟା ମେଲ୍ଟ ହବନି। ତାପରେ ଥାଳିଟାକୁ ନେଇକି ଘୋଡ଼େଇ ଦେବେ, ଘୋଡ଼େଇ ପଳେଇବେ, ଏଠି ଆଉ ରହିବେନି। ଇଆଡ଼େ ପଳେଇ ବୁଲାବୁଲି କରି ଆସିବେ, ଆଇଲା ପରେ ହେଇଯିବ। ଆଉ ଏଇଟା ନାଇକି ରଖିଦେବେ, କାହିଁକିନା ପିଲା ଗୁଡ଼ାକ ଖାଇଦେବେ। ରଖି ଲୁଚେଇ ଦେବେ, ଜମା ବାହାର ପକେଇବେନି। ମୁଁ ତ ସିଧା ନେଇକି ଟ୍ରଙ୍କ ନାଇ ଦଉଛି।
କଞ୍ଜୁସ।
କଞ୍ଜୁସ ଟାଇପ୍ ଟିକେ ଆଡଜଷ୍ଟ।
ଜସ୍ ନୁହେଁ, ପୁରା କଞ୍ଜୁସ। ଏତେ କଞ୍ଜୁସ କହିହବନି।
मालो कितना बेइज्जत करते हैं मेरे को। ଏତିକି ରହିଲା, ଏତିକି ଦେଖନ୍ତୁ, ଆସନ୍ତୁ ଟିକେ ପାଖକୁ ଆଣନ୍ତୁ। ଦେଖନ୍ତୁ, ଯୋଉ ଏତିକି ରହିଲା, ସେତିକି ଆମ ଝିଅ ଖାଇବେ। ମୁଁ ତାଙ୍କ ପାଇଁ ଖାସ୍ ଦେଲି। ସେ ଯେହେତୁ ମୋ କ୍ୟାମେରାକୁ ହ୍ୟାଣ୍ଡେଲ କରୁଛନ୍ତି, ସେତିକି ଖାଇ ତାଙ୍କ ପେଟ ବହୁତ ଗୁଡ଼ା ଦେଇଦେବି, ଗୋଟେ କମେଇ ଦିଆ।
ଦେଖୁଥିବେ କେମିତି କଞ୍ଜୁସ ହେଲେ।
ଏଇଟା ମୁଁ
ମାନିନୀ ଗୋଟେ କଞ୍ଜୁସ।
ଏଇଟା ଇଏ ପଡ଼ିବ, ଆଗ ପଡ଼ିବ। ମାନିନୀ କଞ୍ଜୁସ ନେଇ ଖାଇବ, ଏଇଠି ରହିଲା, ମତେ ଖାଇଲା କଥା ନିଅ। କଣ କରିବା? ଦେଖନ୍ତୁ, ଭଜାଟା ଆମର ହେଇସାରିଲାଣି। ବର୍ତ୍ତମାନ ପାଇଁ ଆମେ ଆଉ କିଛି କରିବାନି, ଆଉ ତ ହେଇଗଲା, ଆଉ ଖାଇବା ପକୋଡ଼ା ଆଉ।
ବନେଇକି ପାଣି ସାରୁ ପକୁଡ଼ି ବନେଇକି ତାଙ୍କ ହାତରେ ସେ ଦେଖିବେ ଟିକେ, ଖାଲି ଛୁଇଁବ, ଖାଇବନି, ଖାଇଦେଲା। ଛୁଇଁବା ପାଇଁ ସେ ଖାଇଦେଲା। ଭଲ ନା ପାଣି ସାରୁ ପକୁଡ଼ିଟା? ମସ୍ତ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ପାଣି ସାରୁ ପକୁଡ଼ିଟା କରିଛି, ଆଗରୁ ମୁଁ ଖାଇଛି ଥରେ। ଏ ଭଜାର କଲର ଯଦି ଦେଖିଦିଅ ନା, ବନ୍ଦ କରିଦିଅ।